ମା ଦକ୍ଷିଣକାଳୀ କମଳାଙ୍ଗ ଗ୍ରାମ ପଞ୍ଚାୟତରେ ଦଣ୍ଡନୃତ୍ୟ ଓ ମେରୁଯାତ୍ରା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାବଣିଆ ଥାନା କମଳାଙ୍ଗ ଗ୍ରାମ ପଞ୍ଚାୟତର କାଳିଆ ତଇଳା ଗ୍ରାମରେ ଦଣ୍ଡ ନୃତ୍ୟ ପରିବେଷିତ ହେଉଅଛି। ଯାତ୍ରା ପଡ଼ିଆରେ ବାଜା ମନୋହରୀ ଓ ବିଭିନ୍ନ ପ୍ରକାରର ଦୋକାନ ବଜାର ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ମା ଦକ୍ଷିଣକାଳୀଙ୍କ ମେରୁଯାତ୍ରା ମହାଡମ୍ବରରେ ପାଳିତ ହୋଇଛି। ଅନ୍ୟାନ୍ୟ ମାନସିକ ଶ୍ରଦ୍ଧାଳୁମାନେ ମନସ୍କାମନା ପୂରଣ ନିମନ୍ତେ ଉପବାସ ରହି ବ୍ରତ ପାଳନ କରିଥାନ୍ତି। ମା ଦକ୍ଷିଣକାଳୀ କାଳିଶ ରୂପରେ ଆସି ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଅଛି। ଏହା 13 ଦିନ ଧରି ଏହି ଦଣ୍ଡଯାତ୍ରା ଚାଲିଥିବା ବୋଲି କମଳାଙ୍ଗ ମେରୁଯାତ୍ରାରେ ଆଖପାଖ ଦୂର ଦୂରାନ୍ତରରୁ ଆସନ୍ତି। ଦଣ୍ଡନାଚ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କମଳାଙ୍ଗ ଗ୍ରାମ ପଞ୍ଚାୟତର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ଢେଙ୍କାନାଳ ଜିଲ୍ଲାର ଏକ ଲୋକପର୍ବ। ଗ୍ରାମାଞ୍ଚଳରେ ଏହା କାମରା ଦଣ୍ଡ ଭାବେ ପରିଚିତ। ଏହା ବ୍ରାହ୍ମଣୀ ନଦୀ କୂଳରେ 300 ମିଟରରେ ଅବସ୍ଥିତ ପଞ୍ଚାୟତରେ ତିନୋଟି ଗ୍ରାମରେ ଏହିପରି ଦଣ୍ଡଯାତ୍ରା ବା ମେରୁଯାତ୍ରା ପାଳନ କରାଯାଏ ବୋଲି ଲୋକକଳା ପରିଷଦର ସଭାପତି ଦୁଃଖବନ୍ଧୁ ଭୋଇ, ସମ୍ପାଦକ କୈବଲ୍ୟ ମହାପାତ୍ର, ଉପସଭାପତି ବିଭୂତି ମହାପାତ୍ର, କୋଷାଧ୍ୟକ୍ଷ ନବୀନ ମହାପାତ୍ର, କାଳିଶ ଶଶଧର ବେହେରା କହିଛନ୍ତି।